ଦନ୍ତା ହାତୀଟି ଗାଁ ପାଖକୁ ଆସି ଖଜୁରୀ ଗଛକୁ ଅମରି ଗଛ ଭଳି ଭାଙ୍ଗିଦେଲା, ଅନାୟାସରେ ଭାଙ୍ଗିଦେଲା। ତାପରେ ଖଜୁରୀ ଗଛକୁ ନେଇ ଫୁଟବଲ ପରି ଖେଳିଲା। ଏହା କେବଳ ଗୋଟିଏ ଘଟଣା ନୁହେଁ, ସମ୍ବଲପୁର ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରାୟ ପ୍ରତ୍ୟେକ ଦିନ ହାତୀପଲଙ୍କ ଦୌରାତ୍ମ୍ୟରେ ଏଭଳି ଘଟଣା ଘଟୁଛି। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜ ଓ ସଦର ରେଞ୍ଜର ଯୁଯୁମୁରା ବ୍ଲକ ଅଞ୍ଚଳରେ ହାତୀପଲ ଏକ ପ୍ରକାର ବର୍ଷସାରା ଘର କରି ରହିଛନ୍ତି। ଗତ କିଛି ଦିନ ହେଲା ଯୁଯୁମୁରା ବ୍ଲକର ଟାମ୍ପରଗଡ଼ ଅଞ୍ଚଳରେ ପ୍ରାୟ 36ଟି ହାତୀ ରହିଥିବାର ଦେଖାଯାଇଛି। ଏମାନେ ପ୍ରତ୍ୟେକ ଦିନ ଧାନ ଫସଲ ନଷ୍ଟ କରୁଛନ୍ତି। ଏବେ ଧାନ କ୍ଷୀର ଖାଇବା ଆରମ୍ଭ ହୋଇଥିବା ବେଳେ ହାତୀପଲ ତାକୁ ମାଡ଼ି ଦଳି ନଷ୍ଟ କରିଦେଉଛନ୍ତି। ସେହିପରି ଛାମୁଣ୍ଡା, ହିରୋ, ଲଦଲଦି ଆଦି ଗାଁ ନିକଟସ୍ଥ ଜଙ୍ଗଲରେ ହାତୀ ରହୁଛନ୍ତି। ସବୁବେଳେ ହାତୀଙ୍କଠାରୁ ଲୋକଙ୍କୁ ଏବଂ ଲୋକଙ୍କଠାରୁ ହାତୀକୁ ବିପଦ ରହିଛି। ହାତୀ ମଣିଷ ରୋକିବା ସହ ଲୋକଙ୍କୁ ସଚେତନ କରିବାକୁ ବନ୍ୟପ୍ରାଣୀ ସପ୍ତାହ ବର୍ତ୍ତମାନ ପାଳନ କରାଯାଉଛି। ତେବେ ହାତୀ ମଣିଷର ଲଢ଼େଇ ରୋକୁନାହିଁ। ହାତୀଙ୍କୁ ସୁରକ୍ଷିତ ଆଶ୍ରୟ ପ୍ରଦାନ ପାଇଁ ବନ ବିଭାଗ ପକ୍ଷରୁ ହାତୀ ଆଶ୍ରୟସ୍ଥଳର ପରିକଳ୍ପନା କରାଯାଇ ଯୁଯୁମୁରା ବ୍ଲକର ହାତୀବାରିରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମାତ୍ର ଏହି ଆଶ୍ରୟସ୍ଥଳ 2 ବର୍ଷ ହେଲା କାର୍ଯ୍ୟକାରୀ ହୋଇନାହିଁ। ଠିକ୍ ସେହିପରି ରେଢ଼ାଖୋଲ ଉପଖଣ୍ଡର ଗାଁରେ ମଧ୍ୟ ହାତୀପଲ ଦୌରାତ୍ମ୍ୟ କରି ଚାଲିଛନ୍ତି। ସେମାନେ ରାତି ହେଲେ ଗାଁ ଭିତରକୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଧାନ ଫସଲ ଖାଇବା ସହ ସେମାନେ ଲୋକଙ୍କର ମଧ୍ୟ ଧନଜୀବନ ହାନି କରୁଛନ୍ତି। ଚାଷୀ ବର୍ଷସାରା ଏକ ସୁନାର ଫସଲକୁ ଅପେକ୍ଷା କରିଥାଏ, କିନ୍ତୁ ହାତୀଙ୍କ ଉପଦ୍ରବ ଯୋଗୁଁ ଏହି ସୁନାର ଫସଲ ନଷ୍ଟ ହୋଇଯାଉଛି।
ଦୀର୍ଘ 2 ବର୍ଷ ହେଲା ହାତୀପଲ ଆସିକିରି ଆମର୍ ଗାଁ ନିକଟସ୍ଥ ଗାଁ ଥିବା ନୂଆମୁଣ୍ଡା, ଲଦଲଦି, ଭଣ୍ଡାରୀମାଲ, ରେଙ୍ଗାଲଗାନି, ଗୁଡ଼ାପାଲ, ଅଢ଼ାପରା, ହିରୋ ଏସବୁ ଗାଁକେ ପଶି ଯାଇକିରି ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଧାନ କ୍ଷେତକୁ ନଷ୍ଟ କରୁଛନ୍। ଆମେ ବାରମ୍ବାର ଜଙ୍ଗଲ ବିଭାଗକେ କମ୍ପ୍ଲେନ୍ କଲେ ସୁଦ୍ଧା ସେମାନେ ପାକଲ ଧାନର କେବଳ କ୍ଷତିପୂରଣ ମିଲ୍ସି, କଞ୍ଚା ଧାନର ନାଇଁ ମିଲେ ବୋଲି କହୁଛନ୍। ଏଇଟା ଗୋଟେ ଅଜବ ନୀତି ଏ। କାହିଁକି ଧାନଟା କଞ୍ଚାରୁ ହେଇକିରି ତ ପାକଲ ହେସି। ଏଇଟା କେନ୍ ପ୍ରକାର ନୀତିରେ ସରକାର ଧାର୍ଯ୍ୟ କରୁଛନ୍ ଆମେ ନାଇଁ ଜାନି। ହେଲା, ଆମେ ଚାଷୀମାନେ ସମସ୍ତେ ପାଖାପାଖି ପ୍ରାୟ 1000 ଏକର ଜମିକେ ସୋଲାର କରେଣ୍ଟରେ ଆବଦ୍ଧ କରିଛୁଁ। କିନ୍ତୁ ହାତୀ ପଲ ଯଦି କମ୍ ଥିବେ, ଦୁଇ ଚାରିଟା ଥିଲେ ସେଟାକେ ରକ୍ଷା କରି ହେଉଛେ, କିନ୍ତୁ 40-50ଟା ହେଲେ ତାକେ ରକ୍ଷା କରି ନାଇଁ ହେବା। ଏଟାକେ ଯେତେ ଧାନ ନଷ୍ଟ ହଉଛେ, ତାର ଆମେ କ୍ଷତିପୂରଣ ନାଇଁ ପାଇବା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଟାକେ ଆମର୍ ଚାଷୀ ବୀମା ସହିତ ଆମର ଏ ହାତୀ ଯେନ୍ ଫସଲ ନଷ୍ଟ କରୁଛେ, ତାକେ ଅନ୍ତର୍ଭୁକ୍ତ କରାଯାଉ। ଆଉ ଚାଷୀମାନେ କିଏ ଭାଗ ଚାଷୀ ଅଛି, କିଏ ଲିଜ୍ ଚାଷ କରୁଛେ, କିଏ ନିଜ ରୟତି ଚାଷ କରୁଛେ। କିନ୍ତୁ ସେ ପ୍ରଶାସନକେ ଯେତେବେଳେ ଆମେ ଲେଖିକିରି ଦଉଛୁଁ, ସେଟା କେନ୍ଥିରେ ପଇସା ଆସୁଛେ, କେନ୍ଥିରଟା ନାଇଁ ଆବାର୍, ତମର ଭାଗ ଚାଷୀର ନାଇଁ ଆସେ, ତମେ ଏୟାନୁ ଲେଖା ଆନ, ତାନୁ ଲେଖା ଆନ ବୋଲି ଚାଷୀ ହଇରାଣ ହଉଛେ। ପ୍ରାୟ ଏଇଟା ଏ ଦୁର୍ଗା ପୂଜା ପୂର୍ବରୁ ଆମେ ପ୍ରାୟ 100 110 ଜଣ ଚାଷୀ ପିଲାମାନେ ସବୁ ଗାଁରୁ ବାହାରିକିରି ଆମେ ଜଗୁଛୁ। ହେଲା, କିନ୍ତୁ ଯେତେବେଳେ ବର୍ଷା ହଉଛେ, ଫେର୍ ଘରକେ ଫେରବାର୍କେ ପଡ଼ୁଛେ। ଫେରଲା ପରେ ଚାଷୀମାନେ ନଷ୍ଟ କରୁଛନ୍। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏହାର ଗୋଟେ ସୁଫଳ ବାହାର କରାଯାଉ ଆଉ ଜଙ୍ଗଲ ବିଭାଗକେ ତାଗିଦ କରାଯାଉ ଯେ ସେମାନେ କମ୍ ସେ କମ୍ ଯେନ୍ ଚାଷୀମାନେ ଜଗୁଛନ୍ ରାତି, ତାଙ୍କୁ ସାହାଯ୍ୟ କରୁନ୍। ଆସୁଛନ୍, ଜଙ୍ଗଲ ବିଭାଗ ଆସୁଛନ୍, କିନ୍ତୁ ସେମାନେ ସଠିକ୍ ହିସାବରେ ଯେମିତି ଆମେ ହାତୀ ଦଳକେ ଆମେ ଭଗେଇବାର କଥା, ସେ ହିସାବରେ କରାଯାଇ ନପାରି। ଏଇଟା ପୁରା ଚାଷ କାଟି ସାରବାର୍ ତକ୍, ଅମଳ ଧାନ ଅମଳ କରି ସାରବାର୍ ତକ୍ ଆମକୁ ହଇରାଣ ହେବାର୍କେ ପଡ଼ୁଛେ। ଏଣୁ ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁଁ, ଏହାର ଗୋଟେ ସୁଫଳ ନୀତି ବାହାର କରିକିରି ଏ ହାତୀ ପଲକୁ କେମିତି ଆମେ ଘଉଡ଼ି ପାରବୁ, ତାକୁ ଆପଣ ଧାର୍ଯ୍ୟ କରନ୍ତୁ, ଯାହା ପାଇଁକି ଆମର ଚାଷୀ କୂଳଟା ନିଶ୍ଚିତ ବିପଦରୁ ମୁକ୍ତି ପାଇବେ।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ହାତୀଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଏହା ଦିନକର ଘଟଣା ନୁହେଁ, ଦୀର୍ଘ ବର୍ଷ ଧରି, ପ୍ରାୟ ଦୀର୍ଘ 3-4 ବର୍ଷ ଧରିକରି ହାତୀମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ହାତୀ ମଣିଷ ଲଢ଼େଇ ଚାଲିଛି। କେତେବେଳେ ହାତୀର ଆକ୍ରମଣରେ ମଣିଷର ଜୀବନ ଯାଉଛି ତ କେତେବେଳେ ମଣିଷ ହାତରେ ହାତୀର ବି ଜୀବନ ଯାଉଛି। ଏଭଳି ଅନେକ ଦୃଷ୍ଟାନ୍ତ ରହିଛି। ହେଲେ ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ହୋଇପାରୁନାହିଁ। ହାତୀମାନଙ୍କର ଦୌରାତ୍ମ୍ୟ ଫଳରେ ଚାଷୀମାନେ ବେଶ ପ୍ରଭାବିତ ହେଲେଣି। ଚାଷୀମାନଙ୍କ ମହଲରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚାଷୀ ଏବଂ ଗ୍ରାମବାସୀମାନେ ଉଭୟ ବନ ବିଭାଗ ଏବଂ ଆମର ଜିଲ୍ଲା ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ହେଲେ ମଧ୍ୟ ଏହାର କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ଯେଉଁ ଚାଷୀ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି, ତାହା ଆଗାମୀ ଦିନରେ ଉଗ୍ର ରୂପ ନେବାର ମଧ୍ୟ ଆଶଙ୍କା ରହିଛି। କାରଣ ଚାଷୀମାନଙ୍କ ଭିତରେ ଗୋଟେ ମେଳି ହେଲେନି।
राष्ट्र सर्वोपरि, राष्ट्र प्रथम, सदा सर्वदा।